ଡେଫିନେଟଲି ଆଖି ମାରିଲା ଭଳିଆ ବ୍ଲଗ୍ ହବ।
Thank you. Hi everyone, welcome to my new vlog. ସମସ୍ତେ କେମିତି ଅଛନ୍ତି? ଆଫ୍ଟର ମ୍ୟାରେଜ୍, ଆଫ୍ଟର ଘର ପ୍ରତିଷ୍ଠା ମୁଁ ଫାଷ୍ଟ ଭ୍ଲଗ୍ ଘରେ ଷ୍ଟାର୍ଟ କରୁଛି। ବହୁତ ଦିନ ପରେ ଆପଣଙ୍କ ସାଙ୍ଗେ କଥା ହେଇନି। ମ୍ୟାରେଜ୍ ଭିଡ଼ିଓ ହିଁ ଚାଲିଥିଲା ମୋର ବହୁତ ଦିନ ହେଲାଣି। ତ ଆଜି ମୁଁ କହିଲି ନାଇଁ, ଆଜି ଗୋଟେ ଫ୍ରେଶ୍ ଭ୍ଲଗ୍ ଷ୍ଟାର୍ଟ କରିବା। ସକାଳ, ଏବେ ସକାଳ 8:30 ହେଇଗଲାଣି। ଆଜି ହେଉଛି ଡେ କରିବା। ତ ଆଜି ହେଉଛି ନା କ'ଣ, ଆଜି କ'ଣ କହିଲେ, ଆଜି ବାପା ବି ଆସିବାର ଅଛି, ତ ରୋଷେଇ ବି ବହୁତ ସାରା କରିବାର ଅଛି। ତ ଭେଜ୍ ହିଁ ହେବ, ବଟ୍ ଫିର୍ ବି ରୋଷେଇ ତ କରିବାକୁ ପଡ଼ିବ ନା। ତ ଏବେ 8:30 ହେଲାଣି। ମୁଁ ଆଜି ବନେଇଛି ବ୍ରେକଫାଷ୍ଟ ଆଳୁ ପରଠା ଆଉ ଧନିଆ ଚଟଣି, ଦହି। ତ ଚାଲନ୍ତୁ ବ୍ରେକଫାଷ୍ଟ କରିଦେବା। ଛୁଆଙ୍କର ସମସ୍ତ ବ୍ରେକଫାଷ୍ଟ ସରିଲାଣି, ମୋର ହିଁ ବାକି ଅଛି। ତ ଚାଲନ୍ତୁ ବ୍ରେକଫାଷ୍ଟ କରିସାରିବା, ତାପରେ ମୁଁ ରୋଷେଇ ଘରେ ରୋଷେଇ ଆଜି କ'ଣ କ'ଣ ସବୁ ହେଉଛି ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ବାପା ଆଜି କ'ଣ କ'ଣ ସବୁ ଧରିକି ଆସିଛନ୍ତି ରଜ ଭାର, ତ ମୁଁ ଦେଖେଇବି। ଆଉ ସନ୍ଧ୍ୟାବେଳେ ଗୋଟେ ପାର୍ଟି ଅଛି, ପାର୍ଟି ଆମର, ମାନେ ନୂଆ ସୋସାଇଟି ଫାଷ୍ଟ ପାର୍ଟି ଜଏନ୍ କରିବୁ, ବାର୍ଥଡେ ଅଛି ଜଣଙ୍କର। ତ ଚାଲନ୍ତୁ ଯିବା, ଫଟାଫଟ କାମ ଷ୍ଟାର୍ଟ କରିବା। ଆଉ ଗପି ଗପୁ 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 ବହୁତ ଟାଇମ୍ ପଳେଇବ। ତ ଚାଲନ୍ତୁ କାମ ଷ୍ଟାର୍ଟ କରିବା। ଆଉ ମୁଁ ବ୍ରେକଫାଷ୍ଟ କରିସାରେ ତାପରେ ରୋଷେଇ କରିବି। ତ ସମସ୍ତେ ଖାଇସାରିଲେଣି, ମୁଁ ହିଁ ବାକି ଅଛି ଲାଷ୍ଟରେ। ଜାଣିନି ପରଠା ହେଲା। ତାପରେ ଏବେ କ'ଣ ପାଇଁ ପ୍ରବଳ ଗରମ ହେଉଛି, ମୋତେ ଲାଗୁଛି ତ ବେଶୀ ମୋତେ ହିଁ ଗରମ ଲାଗୁଛି ବୋଧେ। କିଚେନରେ ପ୍ରବଳ ଗରମ ହେଉଛି, ତ ଗରମ ଯୋଗୁଁ ବିରକ୍ତି ଲାଗୁଛି। ତ ଚାଲ ରୋଷେଇ କରିବା। ଆଉ କ'ଣ ହେଉଛି ଆଜି ଫୁଲ୍ ଡେ ମୁଁ ଦେଖି। ତ ଚାଲନ୍ତୁ ଦେଖନ୍ତୁ ପାଠ ପଢ଼ା ଆମର। ପାଠ ପଢ଼ିକି ବାବୁ ପୁରା ବୋର୍ ହେଇକି ଆସିଲେ। ତ ପାଠ ପଢ଼ା, ହାଇ କର।
ହାଏ।
ପାଠ ପଢ଼ି ପଢ଼ି ସକାଳ ଚାଲିଛି ପାଠ ପଢ଼ା। ମୋ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଏପଟେ ପୋଟଳ ଆଳୁ ଛାଣିବି, ଚିପ୍ସ କରିବି ତାକୁ। ତ ସେଥିଲାଗି ମୁଁ କଡ଼େଇ ତେଲ ଦେଇଦେଇଛି ଆଉ ଛାଣିବି ତାକୁ ଲାଷ୍ଟରେ, ଜଷ୍ଟ ଗରମ ଛାଣିବି। ଆଉ ଏପଟେ ଦେଖୁଥିବେ ଗୋଟେ ଆଇଟମ୍ ସୋରିଷର, ଯେଉଁଟାକି ଖଡ଼ା ଜାଣିଛନ୍ତି ନା, ଖଡ଼ା ଆଉ ପଣସ ମଞ୍ଜି ଦେଇକି ଗୋଟେ ଘାଣ୍ଟ ତରକାରୀ କରନ୍ତି। ତ ସେଇଟା ମା କରିଥିଲେ, ସେଇଟା ବନା ହେଇଛି। ଆଉ କ'ଣ କ'ଣ ସବୁ ହେଇଛି ମୁଁ ଚାଲନ୍ତୁ ଦେଖିବା। ତ ଏପଟେ ଦେଖନ୍ତୁ, ମୋର ଅଲରେଡ଼ି ହେଇଗଲାଣି। ପନିର କରିଥିଲି, ପନିର, ମଟର ପନିର। ଆଉ ତାପରେ ଏପଟେ ଚିଲି କୋବି କରିଛି କିଛିଟା। ତାପରେ କରିଛି ଦହି ବାଇଗଣ, ଦହି ବାଇଗଣ କରିଦେଇଛି। ଏପଟେ ଭାତ ବି ହେଇସାରିଲାଣି ଅଲରେଡ଼ି। ସେପଟେ ଡାଲମା ବି ରେଡ଼ି। ଡାଲମା ବି ଛୁଙ୍କ ଦେଇ ସାରିଲେଣି ଅଲରେଡ଼ି। ଡାଲମା ବି ରେଡ଼ି, ଓନ୍ଲି ଚିପ୍ସ ଖାଲି ଛଣା ହେବ। ଏପଟେ ଦେଖନ୍ତୁ, କିଛିଟା ଆମ୍ବ ଦେଖାଉଛି, ଯେଉଁଟାକି ରଜ ଭାରରେ ଆସିଥିଲା ଆମର। ଦେଖନ୍ତୁ କେତେ ସାରା ଆମ୍ବ ମା ପଠେଇଛି। ଏଇଟା ଆମ ଗଛର ବାରିର ଆମ୍ବ। ଆଉ ଏପଟେ ଦେଖନ୍ତୁ, ବିରି, ଚାଉଳ, ବେସନ, ମଇଦା, ସରି, ସୁଜି, ଚିନି, ନଡ଼ିଆ ଏଗୁଡ଼ା ସବୁ ଆସିଛି। ଆଉ ପଣସ ଏପଟେ ଆସିଛି। ଆଉ ଶାଢ଼ୀ ଆସିଥିଲା, ବଟ୍ ଶାଢ଼ୀ ମୁଁ ବାପାଙ୍କ ସାଙ୍ଗେ ହାତରେ ପଠେଇ ଦେଇଛି ବ୍ଲାଉଜ୍ ବନେଇବା ପାଇଁ ସେଠି ଅନୁଗୁଳରେ। ତ ଏଠି ମୁଁ ଆକ୍ଚୁଆଲି ନୂଆ ନା, ମୁଁ ଜାଣିନି କେଉଁଠି କ'ଣ ଏତେ ବନଉଛନ୍ତି, ତ ମୁଁ ସେଥିଲାଗି ଶାଢ଼ୀ ପଠେଇ ଦେଇଛି ଅଲରେଡ଼ି। ଆଉ ଦେଖନ୍ତୁ କେତେ ବଢ଼ିଆ ଆମ୍ବ, ଦେଖିକି ତ ମୋତେ ବହୁତ ହି ଖୁସି ଲାଗିଲା। ବହୁତ ବଢ଼ିଆ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଆଉ ବହୁତ ହି ଟେଷ୍ଟି, ବହୁତ ହି ମିଠା ଆମ୍ବ। ତ ମୁଁ ଦେଖନ୍ତୁ, ଏବେ ଇଭିନିଂ ହେଇଗଲାଣି, ମୁଁ ଅଲରେଡ଼ି ପଳେଇ ଆସିଲିଣି ବାର୍ଥଡେକୁ। ଆଉ ବାର୍ଥଡେରେ ଦେଖନ୍ତୁ କେତେ ବଢ଼ିଆ ପ୍ରିପାରେସନ୍, ବହୁତ ବଢ଼ିଆ କରିଛନ୍ତି। ମୋର ଫାଷ୍ଟ ବାର୍ଥଡେ ଆଉ ଫାଷ୍ଟ ଲୋ ମିଶିଲି ମୁଁ ସମସ୍ତଙ୍କ ସହିତ, ମୋତେ ତ ବହୁତ ଖୁସି ଲାଗିଲା। ଆଉ ବାର୍ଥଡେ ପ୍ରିପାରେସନ୍ ବି ବହୁତ ହି ବଢ଼ିଆ କରିଥିଲେ। ବହୁତ ଟେଷ୍ଟି ଟେଷ୍ଟି ଆଇଟମ୍ ସବୁ, ଷ୍ଟାର୍ଟର କ'ଣ, ମେନ୍ କୋର୍ସ କ'ଣ, ସବୁ ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି ଲାଗିଥିଲା ଆଇଟମ୍। ତ thank you ଏତେ ବଢ଼ିଆ ପାର୍ଟି ମାନେ ଅର୍ଗାନାଇଜ୍ କରିଥିବାରୁ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସବୁ ଆଇଟମ୍ କରିଥିଲେ। ମେନୁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ଥିଲା। ଦେଖନ୍ତୁ, ବହୁତ ହି ବଢ଼ିଆ ବଢ଼ିଆ ଥିଲା ସବୁ, ବହୁତ ଟେଷ୍ଟି ଥିଲା ଆକ୍ଚୁଆଲି ସବୁ ଜିନିଷ। ଦେଖନ୍ତୁ ବାର୍ଥଡେ ପୋଷ୍ଟର, ଦେଖନ୍ତୁ ଡେକୋରେସନ୍ ବି ବହୁତ ସୁନ୍ଦର ହେଇଥିଲା। ତ ସମସ୍ତେ ଛୁଆମାନେ ତ ବହୁତ ଖୁସି ହେଇଗଲେ। ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ବହୁତ ଦିନ ପରେ ଭାଇଜାଗ ଆସିଲା ପରେ, ମ୍ୟାରେଜ୍ ପରେ ପାର୍ଟି ଆଟେଣ୍ଡ କଲେ ନା, ବହୁତ ଖୁସି ଲାଗିଥିଲା। ଷ୍ଟାର୍ଟର ଦେଖିପାରୁଥିବେ କେତେ ବଢ଼ିଆ ଥିଲା ସବୁ। ଆଉ ଷ୍ଟାର୍ଟର ସମସ୍ତେ ଖାଇକି ବହୁତ ଖୁସି ହେଇଗଲେ ଆମର। ତ ଏମିତି ଥିଲା ସବୁ ଅର୍ଗାନାଇଜ୍, ବହୁତ ବଢ଼ିଆ କରିଥିଲେ। ଦେଖନ୍ତୁ, ମେନ୍ କୋର୍ସ ବି ବହୁତ ବଢ଼ିଆ ବଢ଼ିଆ ସବୁ ଆଇଟମ୍ ଥିଲା। ସେ ବ୍ଲୁ କଲର୍ ସାର୍ଟ ଯିଏ ପିନ୍ଧିଛନ୍ତି ନା, ସିଏ ହେଉଛନ୍ତି ତାଙ୍କ ପୁଅ, ମାନେ ଜୁବିନ୍ ତାଙ୍କ ନାଁ। ତ ତାଙ୍କୁ ଟିକେ ବ୍ଲେସ୍ କରିଦିଅନ୍ତୁ ସମସ୍ତେ। ଯାଙ୍କ ପୁଅ ବାର୍ଥଡେ, ତ ତାଙ୍କ ସାଙ୍ଗେ କଥା ହେବା। ତ ଚାଲନ୍ତୁ ତାଙ୍କ ସହିତ ମିଶିବା। ୟାଙ୍କ ପୁଅ ବାର୍ଥଡେରେ ଆସିଛୁ। ଦେଖନ୍ତୁ ପଛପଟେ ବ୍ୟାନର, ବହୁତ ବଢ଼ିଆ ପ୍ରିପାରେସନ୍ କରିଛନ୍ତି।
ବହୁତ ଖୁସି ଲାଗିଲା ଯାହା ହଉ, ମାନେ ଆମ ଫ୍ଲାଟ୍ରେ ବ୍ଲଗ୍ ହେଲା ବାଲା।
Thank you so much. ସେମିତି ତ ନାହିଁ। ଆଉ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଆଜି ମୁଁ ବି ଫାର୍ଷ୍ଟ ଟାଇମ୍ ତାଙ୍କ ବ୍ଲଗ୍ ଦେଖିଲି, ଆପଣମାନେ ବି ମୋ ରିକ୍ୱେଷ୍ଟ, ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ନିହାତି ଡେଫିନେଟଲି ଆଖି ମାରିଲା ଭଳିଆ ବ୍ଲଗ୍ ହେବ। Thank you.
ଦେଖିଲେ ଆପଣମାନେ ଭିଡ଼ିଓ, ମୋର ବାର୍ଥଡେ ବାଲା ଭିଡ଼ିଓ। ବାର୍ଥଡେ ବାଲା ଭିଡ଼ିଓ ଦେଖିଦେଲେ, ବାର୍ଥଡେ ବାଲା ଫଟୋ ବି ଦେଖିଦିଅନ୍ତୁ। କିଛିଟା ଫଟୋସ୍ ମୁଁ ଆଡ଼୍ କରୁଛି, ଯେଉଁଟାକି ସେଦିନ ବାର୍ଥଡେ ଦିନ କ୍ଲିକ୍ କରିଥିଲୁ। ଆଉ ସେ ଦିଦିଙ୍କ ସାଙ୍ଗେ କଥା ହେଇକି କେମିତି ଲାଗିଲା ଆପଣମାନଙ୍କ ସାଙ୍ଗେ ମିଶିକି, ମୋତେ ନିଶ୍ଚୟ କମେଣ୍ଟସ୍ ବକ୍ସ ଲଗେଇ ଲେଖିବେ। ଆଉ ଆଜିର ଭିଡ଼ିଓ ବି କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ତ ରହିଲି ଆଜିର ଏଇ ଛୋଟ ଭିଡ଼ିଓଟି। I Hope ସମସ୍ତଙ୍କୁ ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି ତ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ରହିଲି, ବାଏ ବାଏ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭ୍ଲଗ୍ ସବୁ ଆସିବ। ତ ରହିଲି, bye bye, take care, Jay Jagannath, see you next video.